କ'ଣ ଦିଆହଉଛି? କ'ଣ? ହଁ, ନେବୁଲାଇଜର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଜିସାମା ଦେଖନ୍ତୁ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଛି। ମୋ ଧନ ଦେହ ଟିକେ ଭଲ ହେଲା ବୋଲି ଡକ୍ଟର ତାକୁ ଡିସଚାର୍ଜ କରିଦେଇଛନ୍ତି। ତ ଆମେ କାଲି ପଳେଇ ଆସିଛୁ ଡିସଚାର୍ଜ ହେଇକି ହସ୍ପିଟାଲରୁ। ତ ହସ୍ପିଟାଲ ଆସିଲା ପରେ ମୋ ଦେହ କିନ୍ତୁ ଟିକେ ଖରାପ ହେଇଯାଇଛି, କାରଣ ହସ୍ପିଟାଲରେ ରହିବା, ଖାଇବା, ତାପରେ ଶୋଇବା, ବେଶୀ କରିକି ଶୋଇବା ହିଁ ପ୍ରୋବ୍ଲେମ୍। କାରଣ ଗୋଟିଏ ହିଁ ବେଡ଼୍, ତ ସେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାପରେ ଗୋଟେ ବେଡ଼୍ ଦେଉଛନ୍ତି, ସେଥିରେ ଛୁଆ ରହିବ ଆଉ ଜଣେ ଠିକ୍ରେ ଶୋଇପାରିବ। ଦୁଇ ଜଣ ତା ବାବା ମୁଁ ହେଲା ବେଳକୁ ଆଡ଼ଜଷ୍ଟ ଠିକ୍ସେ ହୁଏନି। ତ ତଥାପି ସେମିତି ଆଡ଼ଜଷ୍ଟ କରି ଶୋଇବାକୁ ପଡ଼େ। ନିଦ ଠିକ୍ସେ ହୁଏନି, ତଥାପି ଏମିତି କଷ୍ଟମଷ୍ଟ କରିକି ରାତି କଟିଯାଏ। ତ 3 ଦିନ ପୁରା, 3 ରାତି ପୁରା ଆମେ ହସ୍ପିଟାଲରେ କାଟିଲୁ। ତ ଶୋଇବା ବହୁତ ପ୍ରୋବ୍ଲେମ୍, ମାନେ ମୋ ମୁଣ୍ଡ ଜୋରସେ ପୁରା ବିନ୍ଧା ହେଉଛି ନିଦ ରହି ରହିକିନା। ତାପରେ ଖାଇବା ବି ଜାଣିଥିବେ, ଖାଇବା ପିଇବାର ବି ଅସୁବିଧା, ଟାଇମ୍ ଟେବୁଲ୍ କିଛି ବି ରୁହେନି। ଏମିତି ବି ଘରେ ବି ମୋର ଟାଇମ୍ ଟେବୁଲ୍ ରୁହେନି, କିନ୍ତୁ ହସ୍ପିଟାଲ ଖାଇବା ବିଲକୁଲ ଭଲ ଲାଗେନି। ଘରୁ ଖାଇବା ନେଇକି ଗଲେ ଯେତିକି ଯାହା ମୁଁ ଖାଏ। ତ ଏମିତିଆ ଥିଲା ଆମର ହସ୍ପିଟାଲରେ ଦିନ ଗୁଡ଼ାକ, କଷ୍ଟମଷ୍ଟେ କଟିଲା। ତ ଯାହା ବି ହଉ, ମୋ ଧନ ଟିକେ ଭଲ ହେଇକି ଘରକୁ ଆସିଛି। ଏବେ ଦେଖନ୍ତୁ କେତେ ତା ଦେହ ଟିକେ କେତେ ଆଗ ଅପେକ୍ଷା ଭଲ ଅଛି। ମାନେ ଯେଉଁଟା ପେଲି ହେଉଥିଲା ପୁରା ଶ୍ୱାସ ଟାଇପ୍ର ନା, ସେଇଟା ସବୁ ପୁରା କମିଯାଇଛି। ତ ଆରାମସେ ଦେଖନ୍ତୁ ଧନ ଏଇଠି ଅଛି। ଗେଲୁ ଦେଖିଲା ଏଇଠିରେ ଯେଉଁ ଘଡ଼ଘଡ଼ ହେଉଥିଲା, ଜୋରେ ପେଲି ହେଉଥିଲା ପୁରା ଶ୍ୱାସ ଟାଇପ୍ର, ସେମିତି ଆଉ ହେଉନି। ବାସ୍ ଟିକେ କଫ ଟିକେ ଅଛି, ତ ଟିକେ ଘଡ଼ଘଡ଼ ହାଲକା ଟିକେ ହେଉଛି ତଣ୍ଟି ପାଖରେ, କିନ୍ତୁ ଛାତିଟା ଯେଉଁ ଜୋରେ ପୁରା ଶ୍ୱାସ ଟାଇପ୍ର ହେଉଥିଲା, ସେଇଟା ପୁରା ହିଁ କମିଯାଇଛି। ତ ସେଥିପାଇଁ ଟିକେ ମନ ଭଲ ଲାଗୁଛି, ମୋ ଧନ ଟିକେ ରିକଭରି କରିଛି। ଆଉ କିନ୍ତୁ ତା ମୁହଁରେ ହସ ନାହିଁ, ମାନେ ତ ଯେଉଁ ହସୁଥିଲା ଦେହ ଭଲ ଥିବା ସମୟରେ, ତ ସେଇ ମୁହଁରେ ହସଟା ତାର ନାହିଁ, ହସ କୁଆଡ଼େ ଲିଭି ଯାଇଛି ଦେହ ଖରାପ ହେଇକି। ତ ସେଇଟା ଟିକେ ଠାକୁରଙ୍କୁ ଡାକୁଛି ଜଲ୍ଦି ତା ମୁହଁରେ ଟିକେ ହସ ଫେରି ଆସୁ। ମୋ ଧନ ଟିକେ ହସିଦେଲେ ନା ମନଟା ବହୁତ ଭଲ ଲାଗେ, ମାନେ ଲକ୍ଷେ ଟଙ୍କିଆ ହସ ପୁରା ମୋ ଧନ ହସେ। କ'ଣ କହୁଛୁ କହିଦେଲୁ ଟିକେ। କହିଦେ ସମସ୍ତଙ୍କୁ ଧନ୍ୟବାଦ, ମୋ ପାଇଁ ସମସ୍ତେ ପ୍ରେ କରିଛନ୍ତି, ଡାକିଛନ୍ତି, ମୁଁ ଭଲ ହେଇକି ଘରକୁ ଆସିଲି ଭାରି ହେଲା। ସବୁ ଅଙ୍କଲ ଆଣ୍ଟିକି ବହୁତ ବହୁତ ଧନ୍ୟବାଦ କହିଦିଅ, କହିଦଉନ ମାମୁନୁ। କହିଲେ ହଁ ଓ କହିଦେଲେ, ଉ ଉ ଉ କହିଦେଲେ ସମସ୍ତେ ବୁଝିଯିବେ ନା। କହିଦେ ଉ ଉ। ମୋ ଧନ ବି ପୁରା ଦେଖନ୍ତୁ ଶୁଖିକି ପୁରା ଝଡ଼ି ଯାଇଛି, କଳା କାଠ ପୁରା ପଡ଼ିଯାଇଛି, ତା ମୁହଁ ପୁରା ଆଖି କାନ ପୁରା ପଶିଯାଇଛି, କାରଣ ସାଲାଇନ୍ ସେଠି ପୁରା ଗୋଟେ ଦିନ ଲଗେଇଦେଲେ, ଖାଇବାକୁ ବିଲକୁଲ ବି ଦେଲେନି, ଏତେ ଜୋରେ ଯେଉଁ ପେଲି ହେଉଥିଲା। ତ ଗୋଟେ ଦିନ ପୁରା ସାଲାଇନ୍ରେ ରହିଲା, ତାପରେ ଇଞ୍ଜେକ୍ସନ୍ ସବୁ ଚାଲିଲା। ତ ତାର ବି ଖାଇବା ପିଇବା ବି ଠିକ୍ ରହିଲାନି ହସ୍ପିଟାଲରେ। ତା ଦେହ ବି ବହୁତ ମାନେ ଯେତିକି ରିକଭରି କରିଗଲା ସତ, କିନ୍ତୁ ଖାଇବା ପିଇବା ଅସୁବିଧାରେ ସେ ପୁରା ମାନେ ୱିକ୍ ହେଇଯାଇଛି, ମାନେ ଆଖି ପାଖି ଗୁଡ଼ା ସବୁ ପଶିଯାଇଛି, ପୁରା କଳା କଳା ମୋ ଧନ ଦେଖାଯାଉଛି, ଝଡ଼ି ଝଡ଼ିକି ଡାଙ୍ଗ ହେଇଯାଇଛି। ତ କ'ଣ କରିବା, ଏମିତିଆ ଆମର ଭାଗ୍ୟ ତ ସାଥ ଦେଉନି, ତ ହସ୍ପିଟାଲ ଆମକୁ ବାରମ୍ବାର ଯିବାକୁ ପଡ଼ୁଛି ମୋ ଧନ ଦେହ ଖରାପ ନେଇକି। ତ ଠାକୁରଙ୍କୁ ଡାକୁଛି ଏଇ ସମୟ ଆଉ ନ ଆସୁ, ଧନ ଖାଇ ପିଇକି ସୁସ୍ଥ ହେଇକି ଯେମିତି ଘରେ ଭଲରେ ସେ ରହିପାରୁ, ମେଡ଼ିକାଲ ଆଉ ମୋ ଧନ ନଯାଉ। ତ ଏତିକି କଥା ଥିଲା। ତାପରେ ଆଜି ତ ପାଗ ପୁରା ଏମିତି ଦେଇଛି, ମାନେ ନ କହିବା ହିଁ ଭଲ। ଘର ଦେଖନ୍ତୁ, କବାଟ ଫବାଟ ସବୁ ଏଇଠି ପୁରା ଦେଇକି ମୁଁ ରଖିଛି। ଏପଟେ ଦେଖନ୍ତୁ ଝରକା ପାଖରେ ଆମର ସପ ବି ଦିଆହେଇଛି। ଏଇଠି ସପ ଆଉ ଯଦି ପବନ ଝରକା ପଟୁ ଆସୁଛି, କାରଣ ସେପଟେ ଗ୍ଲାସ୍ ଡୋର୍ ଅଛି ନା, ତ ସେ ଗ୍ଲାସ୍ ଡୋର୍ ପଟେ ପବନ ଆସୁଛି, ତ ସେଥିପାଇଁ ଝରକା ପାଖରେ ଏଠି ସପ ଆଉଜେଇ ଦେଇଛି। କବାଟ ଫବାଟ ତ ବନ୍ଦ, ପୁରା ବନ୍ଦ ଘରେ ଦେଖନ୍ତୁ, ପୁରା ବନ୍ଦ ରୁମ୍ରେ ହିଁ ମୁଁ ଏଠି ବସିଛି। ଆଉ ଏଇଠି ପଛପଟେ ମୋର ସବୁ ସାଲ୍ ଫାଲ୍ ସବୁ ଥୁଆ ହେଇଛି। ଜିସାକୁ ସ୍ୱେଟର୍ ଫେଟର୍ ସବୁ ପିନ୍ଧେଇକି ମୁଁ ନିଜେ ବି ଗୋଟେ ସାଲ୍ ଘୋଡ଼େଇକି ବସିଛି, ମାନେ ଏତେ ଥଣ୍ଡା ଲାଗୁଛି। ପୁରା ମେଘ, ମାନେ ବାହାରେ ପୁରା ପାଗ ପୁରା କୋହଲା, ପୁରା ଥଣ୍ଡା ପାଗ, ମାନେ ପୁରା ଖାଲି ଇଚ୍ଛା ହେଉଛି ଖାଇକି ଦୁଇଟା ଶୋଇପଡ଼ିବା ପାଇଁ। ଏତେ ଥଣ୍ଡା ଥଣ୍ଡା ପାଗ, କିଛି କରିବାକୁ ଇଚ୍ଛା ହେଉନି। ବର୍ଷା ପାଗ, ପୁରା ଅନ୍ଧାରିଆ ପାଗ କରିଛି ବାହାରେ, ସୂର୍ଯ୍ୟ ବିଲକୁଲ ବି ଦେଖା ନାହାନ୍ତି, ପୁରା ଛାଇ ଛାଇଆ, ପୁରା ଅନ୍ଧାରିଆ ପାଗ, ବର୍ଷା ଦିନ ଭଳିଆ ପୁରା ହେଇଛି। ଜମା ପାଗ ଅବସ୍ଥା ଭଲ ନାହିଁ, ବାହାରକୁ ଯିବାକୁ ବି ଇଚ୍ଛା ହେଉନି, ପୁରା ମାନେ ଭଲ ହିଁ ଲାଗୁନି ଜମା। ତ ଚାରିଆଡ଼େ ପୁରା ଖାଲି କୋଲାପ ଶୀତ ଶୀତ ଲାଗୁଛି। ମୋ ଧନକୁ ଟିକେ ନିଦ ଆସିଲାଣି, ମୁଁ ଯାଉଛି ତାକୁ ଟିକେ ଏବେ ଶୁଆଇଦେବି। ତ ମାମା ଟିକେ କାଲିଠୁ ଆସିଲା ପରଠୁ ରାତିରେ କାଲି ବି ଟିକେ ଭଲରେ ଶୋଇଲାନି, ତ ଏବେ ଟିକେ ତାକୁ ଖାଇସାରିଛି। ତ ଏଠି ତା ଖାଇବା ପିଇବା କାମ ସରିଯାଇଛି, ମୁଁ ବି ଖାଇକି ପଳେଇ ଆସିଛି। ତାକୁ ଯାଉଛି ଏବେ ଟିକେ ଶୁଆଇଦେବି, ତାପରେ ପୁଣି। ତ ଧନ ଏଇଠି ଦେଖନ୍ତୁ ଟିକେ ଶୋଇଥିଲା, ଏବେ ଶୋଇକି ଟିକେ ଏଇଠି ଉଠି ପଡ଼ିଲାଣି ଗେଲୁଟା। ଏଠି ନିଦ ଟିକେ ହେଇଥିଲା, କାରଣ ରାତିରେ ଟିକେ ଭଲରେ ଶୋଉନି। ତ ଏବେ ଏଇଠି ତାକୁ ଟିକେ ଘୋଡ଼େଇ ଘାଡ଼େଇ ଦେଇଛି, ଥଣ୍ଡା ତ ପୁରା ଜୋରରେ ପଡ଼ୁଛି। ତ ମାମା ଏଠି ଶୋଇକି ଏବେ ଟିକେ ଉଠି ପଡ଼ିଲା। ତ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, ଏଠି ହେଲା ସବୁ ମେଡ଼ିସିନ ଜିସାର। ତ ଏତକ ମେଡ଼ିସିନ ସେ ପ୍ରତ୍ୟେକ ଦିନ ଖାଉଛି। ମାନେ ଗୋଟେ ଛୁଆ ଦେଖନ୍ତୁ କେତେ ମେଡ଼ିସିନ ଖାଉଛି, ମାନେ କହିବାକୁ ଯେମିତି ଗଲେ ମେଡ଼ିସିନରେ ଯେମିତି ସେ ବଞ୍ଚିଛି ସେଇପରିକା। ଏଇଟା ତାର ରେଗୁଲାର ମେଡ଼ିସିନ, ଏଇଟା ଫିଟ୍ସ ପାଇଁ ସେ ଖାଏ, ଏଇଟା ବି ଫିଟ୍ସ ପାଇଁ ଖାଏ। ଏଇ ଦୁଇଟା ହେଲା ତାର ରେଗୁଲାର ମେଡ଼ିସିନ ଫିଟ୍ସ ପାଇଁ। ଆଉ ଏଇଟା ବି ବଡି ଟାଇଟ୍ ପାଇଁ ସେଟା ଖାଉଛି, ବ୍ୟାକ୍ଲପ୍ ଗୋଟେ ମେଡ଼ିସିନ, ଯେଉଁଟାକି ବଡ଼ିର ଷ୍ଟିଫନେସ୍ ଟିକେ କମ୍ କରିବା ପାଇଁ। ଆଉ ଏତକ ମେଡ଼ିସିନ ଡକ୍ଟର ଡିସଚାର୍ଜ କଲାବେଳେ ତାକୁ ହସ୍ପିଟାଲରୁ ଲେଖିଛନ୍ତି ସବୁ ଥଣ୍ଡା ପାଇଁ। ଏଇଟା ହେଲା ଆମର ନାଜାଲ ଡ୍ରପ୍ଟା, ଛୁଆମାନଙ୍କର ଯେଉଁ ନାଜାଲ କଞ୍ଜେସନ୍ ବା ବନ୍ଦ ହେଲେ ପକାଇବା ପାଇଁ। ଏଇଟା ଆଣ୍ଟିବାୟୋଟିକ୍।
ଆଉ ଏଇଟା ହେଲା ଥଣ୍ଡା ମେଡ଼ିସିନ ଲେଭୋସିଟ୍ରିଜିନ୍, ତା ସହିତ କ୍ୟାଲସିୟମ୍, ଆଉ ଏଇଟା ହେଲା କଫ୍ ସିରପ୍, ଏଇଟା ହେଲା ଭିଟାମିନ୍ସ। ତ ଏତକ ମେଡ଼ିସିନ ମାମା ଏବେ ଖାଇବ। ସେ ପୁରା ଇରିଟେଟ୍ ହେଇଯାଉଛି। ଏଇ ତିନିଟା ଗୋଟେ ଦିନରେ ଖାଉଛି, ତ ଭାବିପାରୁଥିବେ କେତେ ଇରିଟେଟ୍ ହେଉଥିବ ସେ। ଥରେ ଖାଇଲା ବେଳକୁ ପୁରା ଚିଡ଼ିଯାଏ। ତ ତାକୁ ମୁଁ କନ୍ଦେଇ କନ୍ଦେଇ ବି ଖୁଆଇବାକୁ ପଡ଼େ। ତ କ'ଣ କରିବି, ଭାଗ୍ୟ ତ ଆମର ଖରାପ। ସେ କାନ୍ଦି କାନ୍ଦି ପୁରା ଚିଡ଼ି ଚିଡ଼ିକିନା ଏଇ ମେଡ଼ିସିନ ତକ ସବୁ ଖାଇବ। ଆଉ ଏଇ ମେଡ଼ିସିନ ଗୁଡ଼ାକ ବି ଏଇଟା ତ ପାଣି ସହିତ ହିଁ ଦିଆଯାଏ, କାରଣ ଫିଟ୍ସ ମେଡ଼ିସିନ ଗୁଡ଼ାକ ଟିକେ କଡ଼ା ଲାଗେ, ତ ଖାଇପାରେନି। ତ ସେଥିପାଇଁ ଏଇଟା ଟିକେ ପାଣି ସହିତ ଦିଆ ହୁଏ। ଏଗୁଡ଼ାକ ପାଣି ସହିତ ଦେଲେ ବି ଚଳିବ, ଖାଲି ବି ଦେଲେ ଚଳିବ। ମୁଁ ଏଇଟା କିନ୍ତୁ ଧନକୁ ଖାଲିରେ ତାକୁ ଏ ମେଡ଼ିସିନ ଗୁଡ଼ାକ ଦିଏ। ମିଠା ମିଠା ଲାଗେ, ସେ ଖାଇଦିଏ, କିନ୍ତୁ ବହୁତ ଚିଡ଼େ, ବହୁତ ଚିଡ଼ି ଚିଡ଼ିକିନା ସେ ଖାଏ। ତ ଏମିତିଆ କ'ଣ କରିବା। ଆଉ ଏବେ ଦେଖନ୍ତୁ, ଯାଉଛି ଘର ଟିକେ ସବୁ ଅସନା ହେଇକି ପଡ଼ିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିବି। ଧନକୁ ଟିକେ ଏବେ ମେଡ଼ିସିନ ଖୁଆଇଦେବି, ଶୋଇକି ଉଠିଲାଣି। ତାପରେ 4ଟା ବେଳ କାମ ସବୁ କରିବି।
ପଞ୍ଚ କାରଣ ତୋର ବସ୍ ଉଡ଼ିଯିବ ନାଇଁ। ପଞ୍ଚ ନିଅନି କହ, ପଞ୍ଚ ନିଅ, ତମେ ବସ୍ ଯିବ ମୋ ବସରେ। ମୁଁ ନେଇ ଛାଡ଼ି ଦେଇ ଆସିବି।
ଅଖ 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 ବୋପାଲୋ, ଗୁଡୁ ବାବା କେମିତି ଖେଳୁଛି ଦେଖ ଏଇଠି। ବାବାରେ, ସାପ ଭିତରେ କିଏ କିରେ? ହେଇଠି ଦେଖି ଦେଖି ଦେଖି, ଏଇଠି କି କିରେ ଟା? ଗୁଡୁ ଧନର ମୁଣ୍ଡ ମାଡ଼ ହେଇକି ଆଖି ମୁଣ୍ଡ ସବୁ ଫୁଲି ଯାଇଛି, ଖଣ୍ଡିଆ ହେଇଯାଇଛି। ବାବାର କେମିତି ଅନଉଛି ଦେଖ, କେତେ ଜୋରେ। ଏଇଠି ମାମାକୁ ଦେଖନ୍ତୁ, ନେବୁଲାଇଜର ଏବେ ଦିଆ ଚାଲିଛି। ନେବୁଲାଇଜର ଏଠି ତାକୁ ଟିକେ ଦଉଥିଲି, ସେ ନେଇପାରୁନି ନେବୁଲାଇଜର, ମାନେ ପୁରା ଚୁଣ୍ଟି ହେଇଯାଉଛି, ତାକୁ ଫ୍ରି ବି ଲାଗୁନି। ଡକ୍ଟର କିନ୍ତୁ କହିଛନ୍ତି ପ୍ରତି ମାନେ 2 ଘଣ୍ଟା ଡ୍ୟୁରେସନରେ, ପ୍ରତି 2 ଘଣ୍ଟାରେ ଥରେ ଲେଖେ ତାକୁ ନେବୁଲାଇଜର ଦେବା ପାଇଁ, ଯାହାକି ମାନେ କଞ୍ଜେସନ୍ଟା ଯେଉଁଟା ହେଉଛି ସେଇଟାକୁ ଫ୍ରି କରିବ। ତ ସକାଳେ ମୁଁ ଦୁଇଥର ଦେଇଥିଲି, ସେ ପୁରା ଇରିଟେଟ୍ ହେଲା, ମୁଁ ଆଉ ଦେଇପାରିଲିନି। ଏବେ ବି ଦେଖନ୍ତୁ କାନ୍ଦୁଛି କେମିତି। ମାମା ଓରି ମୋ ଧନ ଲୋ, ପୁରା ଝାଳ ନାଳ ହେଇଗଲାଣି। ଦେଖନ୍ତୁ ମୋ ବେବିଟା କାନ୍ଦ କାନ୍ଦ, କାଇଁ କାନ୍ଦ ଗେଲୁଟାର ଲୋ ମୋ ବାୟାଣୀଟା। ଆଉ ଗୁଡୁ ବାବା ଏଠି ଆସିକି ଏଠି ନାଚ କରୁଛି। ମୋ ଝିଅକୁ ନେବୁଲାଇଜର ଦେଉଥିଲି, ତ ସିଏ ଆସିକି ଏଠି ଟିକେ ନାଚୁଛି, ଦେଖୁଛି କ'ଣ ହେଉଛି। ସନ୍ଧ୍ୟାବେଳୁ ଆସିଛି ଘରକୁ। କିଏ ନାଚୁନି? ତୁ ନାଚୁନୁ? ତୁ ନାଚିଲେ ସେ ନାଚିବ। ଦେଖିଲୁ, ନାଚିଲା ହେଇଟିରେ। ଆଉ ଗୁଡୁକୁ ଦେଖିଲା ମାନେ ଜିସା ଯେମିତି ହଉଛି, ପୁରା ଘୁରି ଘୁରିକି ବୁଲି। ଏଇଠି ନାଚିବ କହୁଛି। ଗୁଡୁ କାହିଁକି ସିଆଡ଼େ ଯାଇକି ନାଚୁନି? ଗୁଡୁ ତ ଏଇଠି ଅଛି, ଆଉ ସିଆଡ଼େ କେମିତି ଯାଇକି ନାଚିବ? ତାପରେ ତାକୁ ଦେଖିକି ଜିସା ଏତେ ଖୁସି ହେଉଛି, ପୁରା ଯୁଆଡ଼େ ଗଲେ ପୁରା ଘୁରି ଘୁରିକି ବେକକୁ ବଙ୍କା କରିକି ବୁଲି ବୁଲିକି ପୁରା ଚାହୁଁଛି ତାକୁ, ତାକୁ ପୁରା ଖୋଜୁଛି ସେ, ମାନେ ଦେଖୁଛି ଏପଟ ସେପଟ ପୁରା ମୁହଁକୁ ବୁଲେଇକି। ତ ତା ପାଖରେ ଟିକେ ରହିଲେ ବି ଜିସା ଟିକେ ମାନେ ଆକ୍ଟିଭ୍ ରହୁଛି, ମାନେ ଦେଖୁଛି ସେ ଯେଉଁ ଡିଆଁ ଡିଇଁ ଖେଳା ଖେଳି କରୁଛି ନା, ତ ସିଏ ବି ଟିକେ ମାନେ ବେଳେବେଳେ ହସି ଦେଉଛି ତାକୁ ବି ଦେଖିକି। ଏବେ ତ ତା ଦେହ ଭଲ ନାହିଁ, ହସୁନି, କିନ୍ତୁ ସେଇ ଆକ୍ଟିଭିଟି କରେ। ତ ମୋତେ ଟିକେ ଭଲ ଲାଗେ ଗୁଡୁ ପାଖରେ ତାକୁ ବେଶୀ ସମୟ ରଖିବା ପାଇଁ। ତ ସେ ସନ୍ଧ୍ୟାବେଳୁ ଆସିଥିଲା, ଗୁଡୁ ତଳକୁ ବି ଯାଇନି। ଏଠି ମାମାକୁ ତ ମୁଁ ନେବୁଲାଇଜର ଦେଉଥିଲି। ତାପରେ ଏବେ ଟିକେ କାମ ସରିଲା ପରେ ଯିବି ଅଟା ଫଟା ଚକଟିବି। ଆଉ ତା ବାବା ବି ଆସିଲେଣି, ସେପଟେ କ'ଣ କରୁଛନ୍ତି। ତ ଏଇଠି ମୁଁ ଧନୁକୁ ଟିକେ ନେବୁଲାଇଜର ଦିଆହେଉଛି। ତ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ, ଜଲ୍ଦି ସେ ଟିକେ ସ୍ପିଡ଼ି ରିକଭରି କରୁ, ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଟିକେ ହସା ହସି କରୁ, ତା ହସ ଫେରି ଆସୁ, ଆଉ ତା ଦେହଟା ଜଲ୍ଦି ଭଲ ହେଇଯାଉ।